ବ୍ୟାପୁଛି ବରଗଡ଼ର ନିଆଁ। ପଶ୍ଚିମ ଓଡ଼ିଶା ଦେଇ ଏବେ ପ୍ରତିବାଦର ନିଆଁ ଉପାନ୍ତରୁ ଉପକୂଳ ଯାଏ ପହଞ୍ଚିଲାଣି। ଚକଡ଼ା ପୋକ ଏବଂ ଫସଲ ନଷ୍ଟ ଯୋଗୁଁ ଚାଷୀ ଜମିରେ ନିଆଁ ଲଗାଇ ଦେବାର ଚିତ୍ର ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି। ଆଉ ଏପଟେ କୃଷି ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ କ୍ଷତିପୂରଣ ପ୍ରତିଶ୍ରୁତି ଦେବା ସହ ନିଆଁ ନ ଲଗାଇବା ପାଇଁ ଅନୁରୋଧ କରିଛନ୍ତି। ଏଥିସହ କହିଛନ୍ତି, ଧାନ ହେଉଛନ୍ତି ଲକ୍ଷ୍ମୀ ଏବଂ ଏଥିରେ ନିଆଁ ଲଗାଇଲେ ଆମେ ଲକ୍ଷ୍ମୀ ଛଡ଼ା ହୋଇଯିବା।
ବ୍ୟାପୁଛି ବରଗଡ଼ର ନିଆଁ, ବିଲରେ ଜଳୁଛି ଉଜୁଡ଼ା ଫସଲ। ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରୁ ଆରମ୍ଭ ହୋଇଥିବା ପ୍ରତିବାଦର ନିଆଁ ଏବେ ଉପାନ୍ତରୁ ଉପକୂଳ ଯାଏଁ ବ୍ୟାପିବାରେ ଲାଗିଛି। କଟକ ଜିଲ୍ଲା ବାଙ୍କି ଅଞ୍ଚଳରୁ ଆସିଛି ସେହି ସମାନ ଖବର, ସମାନ ଚିତ୍ର। ଉଜୁଡ଼ି ଯାଇଥିବା ଫସଲର ଅନୁଧ୍ୟାନ ପାଇଁ କୃଷି ଅଧିକାରୀଙ୍କ ଟିମ୍ ଆସିଥିବା ବେଳେ ବିଲିପଡ଼ାରେ ନିଜ ଜମିରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ। ଆଉ ଚକଡ଼ା ପୋକକୁ କାବୁ କରିବାରେ ବିଫଳ ହେବାରୁ ବଲାଙ୍ଗୀର ଜିଲ୍ଲା କୁଟୁମଡୁଲାରେ ଚାଷୀ ବାଛି ନେଇଛନ୍ତି ପ୍ରତିବାଦର ଅଭିନବ ବାଟ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ସେହି ଏକା ଦୃଶ୍ୟ ଦେଖିବାକୁ ମିଳିଛି।
10 ବର୍ଷର ଆଗକୁ କାଁକରି ଥରେ ମାରିଲେ କାମ ଦଉଥିଲା, ଇହାଦେ କାଁକରି 8 ଥର ମାରିଲେ ବି ସେ ଚକଡ଼ା ଔଷଧ କାମ ନା ଦେବାର। ଇହାଦେ ଆମକୁ ଚାଷୀମାନଙ୍କୁ ଠକୁଛନ୍। ତାପରେ ଦେଖୁଛନ୍ ପରେ ଆଜ୍ଞା, ଏଇଟା ଚକଡ଼ା ଲାଗଲା ବୋଲି ଆମର ଧାନ ବାର ଖେତକେ ନାଇଁ ଆବାର ଯେ ଆମେ ଲାଷ୍ଟ ପୁଡ଼ାବାର ଲାଗି ବାଧ୍ୟ ହେଲୁ।
ଗୁଡ଼ାଏ ତହସିଲରେ ଆମକୁ ଇନଫର୍ମେସନ ମିଳିଛି କି କେତେଟା ଫସଲ ଉପରେ ଇମ୍ପାକ୍ଟ ଅଛି। ହଁ, ଚିକିଟିରେ ଗୋଟେ ଇନଷ୍ଟାନ୍ସ ଆମକୁ ଖବରରେ ଆସିଛି, କିନ୍ତୁ ଆମେ ଭେରିଫାଇ କରୁଛୁ and government has told us give report, ଆଉ ତାପରେ ଗଭର୍ଣ୍ଣମେଣ୍ଟ will decide କି ତାଙ୍କୁ କେମିତି କମ୍ପନସେଟ୍ କରେ।
ପଶ୍ଚିମରୁ ଉପାନ୍ତ, ଉପାନ୍ତରୁ ଉପକୂଳ, ଜିଲ୍ଲାରୁ ଜିଲ୍ଲାକୁ ଡେଉଁଛି ପ୍ରତିବାଦର ନିଆଁ। ସମ୍ବଲପୁର, ଝାରସୁଗୁଡ଼ା ପରେ ସୁବର୍ଣ୍ଣପୁର ସୀମାନ୍ତ ରାୟଗଡ଼ା ଜିଲ୍ଲାରେ ଚାଷୀ ନିଜ ବିଲରେ ନିଆଁ ଲଗାଇ ଦେଇଛନ୍ତି। ଏଭଳି ଏକ ସ୍ଥିତିରେ ଫସଲ ନ ଜାଳିବାକୁ ଅନୁରୋଧ କରିଛନ୍ତି କୃଷି ମନ୍ତ୍ରୀ ଦାମୋଦର ରାଉତ। କହିଛନ୍ତି, ଲକ୍ଷ୍ମୀ ଠାକୁରାଣୀଙ୍କ ଦେହରେ ନିଆଁ ଲଗାଇଲେ ଲକ୍ଷ୍ମୀ ଛଡ଼ା ହୋଇଯିବ।
ମୁଁ ରାଜନୀତିକ ଲୋକ ହିସାବରେ କହୁନି, ଜଣେ ଚାଷୀ ପରିବାରର ବ୍ୟକ୍ତି ହିସାବରେ କହୁଛି। ସେଇମାନଙ୍କୁ ମୁଁ ନିବେଦନ କରୁଛି, ଲକ୍ଷ୍ମୀ ଠାକୁରାଣୀଙ୍କ ଦେହରେ ସେ ନିଆଁ ଲଗାନ୍ତୁନି, ଆମେ ଲକ୍ଷ୍ମୀ ଛଡ଼ା ହେଇଯିବା। ତେବେ ଏବେ ଯେତେବେଳେ ସରକାରଟା ଅଛି, ସରକାର ନୈତିକ ସାମ୍ବିଧାନିକ ଦାୟିତ୍ୱ ଚାଷୀମାନେ ବିପଦରେ ପଡ଼ିଲେ, ଅଭାବରେ ପଡ଼ିଲେ ତାଙ୍କୁ ସହାୟତା ଯୋଗାଇ ଦେବା। ନବୀନ ପଟ୍ଟନାୟକ ସରକାର ସେଥିପାଇଁ ଶତକଡ଼ା 100% ପ୍ରସ୍ତୁତ ହେଇକରି କରିବେ, ମୁଁ କହିଥିଲି।
ସାରା ରାଜ୍ୟରୁ ଆସୁଥିବା ଏହିସବୁ ଦୃଶ୍ୟ ଯେତିକି ବିବ୍ରତ କରୁଛି, ତାଠୁ ଅଧିକ ଚାଷୀଙ୍କ ସଙ୍ଗୀନ ସ୍ଥିତିକୁ ବୟାନ କରୁଛି। ଆଉ ଏସବୁ ଭିତରେ ପ୍ରଶ୍ନ ଆସୁଛି, ପ୍ରତିବାଦ ଓ କ୍ଷତିପୂରଣ ପାଇଁ ଫସଲ ଜାଳିଦେବା କଣ ଉଚିତ ନିଷ୍ପତ୍ତି? ଫସଲକୁ ପୋଡ଼ିଦେଲେ କ୍ଷୟକ୍ଷତି ଆକଳନରେ ଅସୁବିଧା ହେବ ନାହିଁ କି? ପ୍ରତିବାଦ ପାଇଁ ଚାଷୀ ଅନ୍ୟ କୌଣସି ପନ୍ଥା ଗ୍ରହଣ କରିବା ଉଚିତ କି? ଫସଲ ନଷ୍ଟ ହେବାକୁ କେହି ଅସ୍ୱୀକାର କରୁନାହାନ୍ତି। ଆଉ ଫସଲ ନଷ୍ଟର କ୍ଷତିପୂରଣ ପାଇଁ ପ୍ରତିବାଦ ମଧ୍ୟ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଚାଷ ଜମିରେ ନିଆଁ ଲଗାଇବା ନିଷ୍ପତ୍ତି ନେଇ ଆଉ ଥରେ ଚିନ୍ତା କରିବା ପାଇଁ ବୋଧେ ସମୟ ଆସିଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ବାଙ୍କିରୁ ଅନନ୍ତ ପଟ୍ଟନାୟକ, ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।